आज रात में एक important inter state drug supplier का पीछा करते हुए पुलिस आगु ଓଡ଼ିଆ କହିଦେବ।
ସାର୍, ଆଗ ଓଡ଼ିଆ।
ଠିକ ଅଛି। ଆଜି ରାତ୍ରି ଜଣେ important synthetic drug supplier, inter state drug supplier police special input ଉପରେ ରାତ୍ରି ପିଛା କରୁଥିଲା। ଯେତେବେଳେ ତାକୁ ଡିଲ୍ ହେବ, ତାକୁ ରେଡ୍ ହ୍ୟାଣ୍ଡେଡ୍ ଧରିବା ପାଇଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ପୁଲିସ ପର୍ସନେଲ ଅଫିସର୍ସ ଯୋଜନା ଅନୁସାରେ ପିଛା କରୁଥିବା ବେଳେ ଡ୍ରଗ୍ ସପ୍ଲାୟର ମାନଙ୍କୁ ତାଙ୍କୁ ସନ୍ଦେହ ହେଲା ପରେ ସେମାନେ ପୁଲିସ ଉପରେ ଫାୟାର କଲେ, ଯାହାକି ଖଣ୍ଡଗିରି ଏରିଆରେ ଜୟଦେବ ବାଟିକା ପାଖରେ। ପୁଲିସ ତାର ଜବାବ ଦେଇଛି, ଯାହାଦ୍ୱାରା ଜଣେ ସପ୍ଲାୟର, ଇମ୍ପୋର୍ଟାଣ୍ଟ ସପ୍ଲାୟର ଶେଖ ଜମଶେଦ, ଯାହାର ଘର ଝାରପଡ଼ା ପୁରୀ ବାଇପାସରେ ଅଛି ଏବଂ ତାଙ୍କର ବିରୁଦ୍ଧରେ ଆଗରୁ ଲମ୍ବା କେସ୍ ରେକର୍ଡ ରହିଛି ବ୍ରାଉନ୍ ସୁଗର ଇତ୍ୟାଦିର, ସେ ଆହତ ହେଇଛି ଏବଂ ତା ଧରା ପଡ଼ିଛି। ତାଙ୍କ ପାଖରେ 200 ଗ୍ରାମ୍ସ, ଯାହାକି କିମତ ପାଖାପାଖି ମାର୍କେଟରେ 20 ଲକ୍ଷ ହେବ, ବ୍ରାଉନ୍ ସୁଗର ବି ମିଳିଛି। এই ଲୋକ ଆମ ରାଜ୍ୟ ଏବଂ ରାଜ୍ୟ ବାହାରୁ ସପ୍ଲାଇ ଚେନ୍ କରିକେ ଭୁବନେଶ୍ୱର ବ୍ରାଉନ୍ ସୁଗର ସପ୍ଲାଇ କରୁଥିଲା। ଆଗରୁ ବର୍ତ୍ତମାନ ସୁଦ୍ଧା ଯାହା ଆସର୍ଟେନ୍ ହେଇଛି, ତା ଅଗେନ୍ଷ୍ଟରେ ଚାରିଟା କେସ୍ ଆସର୍ଟେନ୍ ହେଇଛି। ତା ଭିତର ତିନିଟା କେସ୍ ଡ୍ରଗ୍ କେସ୍ ଅଛି। ଲାଲବାଗ ପୁଲିସ ଷ୍ଟେସନରେ 2020 ମସିହାରେ, ବାଲିଅନ୍ତା ପୁଲିସ ଷ୍ଟେସନରେ 2021 ମସିହାରେ ଏବଂ ବଡ଼ଗଡ଼ ଏରିଆରେ 2024 ମସିହାରେ। ଏହାଦ୍ୱାରା ଡ୍ରଗ୍ ବିରୁଦ୍ଧରେ କମିଶନରେଟ୍ ପୁଲିସର ଚାଲୁଥିଲା ଅଭିଯାନ ଆଗକୁ ଯାଉଛି। 15 ଦିନ ଭିତର 1370 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି, ମୁଦଲାମାନେ ଆରେଷ୍ଟ ହେଇଛନ୍ତି। ଏହାର କିମତ 1.37 କ୍ରୋଡ଼ ଥିବ ମାର୍କେଟରେ। ଏହାଦ୍ୱାରା ସପ୍ଲାଇରେ ନିଶ୍ଚୟ କମି ଆସିବ, କିନ୍ତୁ ଏଇ जो ଏଭିଲ୍ ଅଛି ତାକୁ ପୁରା ୱାଇପ୍ ଆଉଟ୍ କରିବା ପାଇଁ ବିଭିନ୍ନ ଷ୍ଟେକ୍ ହୋଲ୍ଡର ସାହାଯ୍ୟ ଦରକାର ହେବ। Rehabilitation, civil society, NGOs, educational institutions, parents, ତାଙ୍କର ପାଇଁ ତାଙ୍କୁ ଏକ ପ୍ଲାଟଫର୍ମରେ ଆଣିବା ପାଇଁ କମିଶନରେଟ୍ ପୁଲିସର ଉଦ୍ୟମ ଚାଲୁଛି। ଆମର ଇନଫୋର୍ସମେଣ୍ଟ, ପ୍ରିଭେନ୍ସନ୍ ଏବଂ ଡିଟେକ୍ସନ୍ ଏଇ ଆମେ କରୁଛୁ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଯେତେବେଳେ ଯେଉଁମାନେ ଏଡିକ୍ଟ ହେଇଛନ୍ତି ତାଙ୍କର ସିମ୍ପାଥି ସାଙ୍ଗେ ୱିଦାଉଟ୍ ଷ୍ଟିଗ୍ମା ଯେତେବେଳେ ତାଙ୍କର ସାହାଯ୍ୟ କରାଯିବ, ତାପରେ ହିଁ ଏଇ ବ୍ୟାଧି ୱାଇପ୍ ଆଉଟ୍ ହେଇପାରିବ। Thank you.
Sir, Sheikh Jamshed Nepal ଆଉ ୱେଷ୍ଟବେଙ୍ଗଲରୁ କିଛି ସପ୍ଲାଇ କରୁଥିଲା ସାର୍, ଏ ବାବଦରେ କିଛି ତଥ୍ୟ?
ଏମିତି ଆମ ପାଖରେ କ୍ଲୁ ଅଛି। You are right, Nepal B clue ଅଛି ଆଉ ୱେଷ୍ଟବେଙ୍ଗାଲ ବି କ୍ଲୁ ଅଛି, କିନ୍ତୁ ଏହାକୁ ବର୍ତ୍ତମାନ ଯେହେତୁ କେଉଁ ଖୋଲତାଡ଼ ଚାଲୁଛି, ଏହା ବିଷୟରେ ଏବେ ବର୍ତ୍ତମାନ ଆଜିକା କିଛି ସେୟାର କରିହେବନି।
ସାର୍, ୟାକୁ ତଡ଼ିପାର କରାହବ କି? ଏତେ ବଡ଼ ବଡ଼ କ୍ରାଇମରେ ଇନଭଲ୍ଭ ଅଛି ସିଏ।
ଏଟା ବିଚାର କରାଯିବ।
ସାର୍, ତାକୁ ଏସଟିଏଫ ମଧ୍ୟ ଯେତେବେଳେ ଧରିଥିଲା, ସେତେବେଳେ ମଧ୍ୟ
ଏସଟିଏଫ, जो ମୁଁ ଏବେ କେସ୍ କହିଲି, ଏସଟିଏଫ୍ ରେ ବି ତା ଅଗେନ୍ଷ୍ଟରେ କେସ୍ ହେଇପାରନ୍ତି, ଯାହା ବର୍ତ୍ତମାନ ଆମେ ତାକୁ ବି ଭେରିଫାଇ କରୁଛୁ। ଯାହା ମୁଁ କହିଲି ତ ଏତେ କେସ୍ ତ ତାର ଚାରିଟା କେସ୍ ତ ପୁଲିସ ପାଖରେ ଅଛି, ଏସଟିଏଫ୍ ପାଖରେ ବି ହେବାଟା ସମ୍ଭାବନା ଅଛି କେସ୍।